Bhagavatam, 7th canto, chapter 15, text 7. ନ ଦଦ୍ୟାଦାମିଷं ଶ୍ରାদ্ধେ ନ ଚାଦ୍ୟାତ୍ ଧର୍ମତତ୍ତ୍ୱବିତ୍ ମୁନ୍ୟନ୍ୟୈः ସ୍ୟାत् ପରା ପ୍ରୀତି ଯଥା ନ ପଶୁହିଂସୟା। ଶ୍ରାদ্ধେ ନ ଚାଦ୍ୟାତ୍ ଧର୍ମତତ୍ତ୍ୱବିତ୍ ମୁନ୍ୟନ୍ୟୈः ସ୍ୟାत् ପରା ପ୍ରୀତିର୍ଯଥା ନ ପଶୁହିଂସୟା। ମୁନି କହୁଛନ୍ତି, ଶ୍ରାଦ୍ଧ ସମ୍ବନ୍ଧରେ ଅଧିକ କଥା କହୁଛନ୍ତି। ଯେଉଁ ବ୍ୟକ୍ତି ଧର୍ମ ତତ୍ତ୍ୱବିତ୍, ସେ କେବେ ହେଲେ ମାଛ, ମାଂସ, ଅଣ୍ଡା ଇତ୍ୟାଦି ଆମିଷ ଦ୍ରବ୍ୟ ଶ୍ରାଦ୍ଧରେ ଅର୍ପଣ କରିବ ନା। ଏପରିକି ଯଦି ଜଣେ କ୍ଷତ୍ରିୟ ହେଇଥାନ୍ତି, ତାହେଲେ ମଧ୍ୟ ସେ ସବୁ ଭୋଜନ କରିବା ଉଚିତ ନୁହେଁ। ଯେତେବେଳେ ଘୃତପାକ ଉପଯୁକ୍ତ ଖାଦ୍ୟ ସାଧୁମାନଙ୍କୁ ଅର୍ପଣ କରାଯାଏ, ତାହେଲେ ପିତୃପୁରୁଷ ଆଉ ଭଗବାନ ଏମାନେ ବଡ଼ ଖୁସି ହୁଅନ୍ତି। ଆନିମଲ କିଲିଂ, ଯଜ୍ଞ ନାମରେ ପଶୁ ହିଂସା କଲେ ସେ କ୍ଷତି ସନ୍ତୁଷ୍ଟ ହୁଅନ୍ତି ନା। ପରବର୍ତ୍ତୀ ଶ୍ଲୋକ, ଟେକ୍ସଟ 8। ତାଦୃଶ ପରୋ ଧର୍ମ ନୃଣାଂ ସଧର୍ମମିଚ୍ଛତାଂ ନ୍ୟାସଦଣ୍ଡସ୍ୟ ଭୂତେଷୁ ମନୋବାକ୍ କାୟଜସ୍ୟ ଯଃ। ତାଦୃଶ ପରଧର୍ମ ନୃଣାଂ ସద్ధର୍ମମିଚ୍ଛତାଂ ନ୍ୟାସଦଣ୍ଡସ୍ୟ ଭୂତେଷୁ ମନୋବାକାୟଜସ୍ୟ। କହୁଛନ୍ତି, ଯେଉଁ ବ୍ୟକ୍ତିଗଣ ପରଧର୍ମ ସମ୍ବନ୍ଧରେ ଅଧିକ ଜାଣିବାକୁ ବା ଅଗ୍ରଗତି କରିବାକୁ ଚାହାନ୍ତି, ସେମାନଙ୍କୁ ଏହି ଉପଦେଶ ଦିଆଯାଉଛି ଯେ ସେମାନେ ଅନ୍ୟ ଜୀବ ପ୍ରତି କାୟ ମନ ବାକ୍ୟରେ ହିଂସା ବା ଦ୍ୱେଷ ଭାବ ପରିତ୍ୟାଗ କରିବା ଉଚିତ। There is no religion superior to this. ୟା ଅପେକ୍ଷା ସদ্ধର୍ମ, ଉନ୍ନତ ଧର୍ମ ଆଉ କିଛି ନାହିଁ। ତାମାନେ ଜୀବ ଦୟା ସମ୍ବନ୍ଧରେ ଏଠି କଥା କହୁଛନ୍ତି। ହେଲା ଶ୍ଲୋକର ଅର୍ଥ। ପରବର୍ତ୍ତୀ ଶ୍ଲୋକ, ଟେକ୍ସଟ 9, no purport here. ଏକେ କର୍ମମୟାନ୍ ଯଜ୍ଞାନ୍ ଜ୍ଞାନିନୋ ଯଜ୍ଞବିତ୍ତମା ଆତ୍ମସଂୟମନେ ଅନିହା ଜୁହୋତି ଜ୍ଞାନଦୀପିତେ। କର୍ମମୟାନ୍ ଯଜ୍ଞାନ୍ ଜ୍ଞାନିନୋ ଯଜ୍ଞବିତ୍ତମା ଆତ୍ମସଂୟମନେ ଅନିହା ଜୁହୋତି ଜ୍ଞାନଦୀପିତେ। ପରମାର୍ଥିକ ଜ୍ଞାନର ଉଦ୍ରେକ ଯୋଗୁଁ ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି ଯଜ୍ଞ ତତ୍ତ୍ୱ ଜାଣିଥାନ୍ତି, ଯେଉଁମାନେ ପ୍ରକୃତ ପକ୍ଷେ ଧର୍ମତତ୍ତ୍ୱ ଜାଣିଥାନ୍ତି, ଯେଉଁମାନେ ଭୌତିକ କାମନାରୁ ମୁକ୍ତ, ସେମାନେ ଆତ୍ମସଂୟମ କରନ୍ତି, control of the self, spiritual knowledge, ପରମାର୍ଥିକ ଜ୍ଞାନ ତତ୍ତ୍ୱ ଅନୁଯାୟୀ ଆତ୍ମସଂୟମ କରନ୍ତି କିମ୍ବା ଭଗବତତ୍ତ୍ୱ ଜ୍ଞାନ। They may give up the process of ritualistic ceremony. ସେମାନେ ବେଦ କର୍ମକାଣ୍ଡୀୟ ପଦ୍ଧତିକୁ ତ୍ୟାଗ କରିବା ଉଚିତ। ଏ ହେଲା ଶ୍ଲୋକର ଅର୍ଥ। ପରପଟ ମୁନି କହୁଛନ୍ତି ଯେ ଶ୍ରାଦ୍ଧ କଥା ସମ୍ବନ୍ଧରେ ଅଧିକ କଥା କିଛି କହୁଛନ୍ତି ସେ। ପ୍ରଥମେ କହିଲେ ଶ୍ରାଦ୍ଧରେ ଆମିଷ ଅର୍ପଣ କରିବ ନା, ଫରବିଡେନ୍, ଏଗୁଡ଼ାକ ନିଷିଦ୍ଧ। ଘୃତପାକ ଅନ୍ନ, ସାତ୍ୱିକ ପଦାର୍ଥ, ଘୃତପାକ ଅନ୍ନ ଅର୍ପଣ କରିବ, ଯାହାଥରେ ଖୁସି ହେବେ ମାନେ ସାଧୁ ସନ୍ଥ ମୁନି ଭକ୍ତ ବୈଷ୍ଣବ ମାନଙ୍କୁ ଅର୍ପଣ କରିବ ତ। ବୈଷ୍ଣବ ମାନଙ୍କୁ ଅର୍ପଣ କରିବ ତ। ସେଥିପାଇଁ ଭଗବାନ ଯେଉଁଥିରେ ଖୁସି ହେବେ, ସନ୍ତୁଷ୍ଟ ହେବେ, ସେ ପ୍ରକାର ଖାଦ୍ୟ ଅର୍ପଣ କରାଯିବ, ଭଗବାନଙ୍କୁ ଅର୍ପଣ କରାଯିବ। ପ୍ରସାଦ ସାଧୁ ସନ୍ଥ ମୁନି ବୈଷ୍ଣବ ଏମାନଙ୍କୁ ଅର୍ପଣ କରିବ, ସେମାନେ ଖୁସି ହେବେ। ତାହେଲେ ସମସ୍ତେ ଖୁସି, ଭଗବାନ ଖୁସି ହେବେ, ସମସ୍ତେ ଖୁସି ହେବେ। ଆଉ ଆମିଷ ଅର୍ପଣ କରିବା ପାଇଁ ମନା କରୁଛନ୍ତି। ଆମିଷ ହେଉଛି ନିଷିଦ୍ଧ ଖାଦ୍ୟ। ପଶୁ ହିଂସା, ଜୀବ ହିଂସା, ପଶୁ ହିଂସା ବା ଏଇ ଶ୍ରାଦ୍ଧ ସରିଗଲେ ଏଗୁଡ଼ା କରିବ ନା। ଏପରିକି କ୍ଷତ୍ରିୟ ମଧ୍ୟ ସେ ପଶୁ ହିଂସା କରିବ ନା, ଆମିଷ ଭୋଜନ କରିବ ନା। ଏଇ କଥା କୁହାହେଉଛି, ଆମର ଦିଆଯାଇଛି। ଶାସ୍ତ୍ରରେ ନିର୍ଦ୍ଦେଶ ଅଛି, ଯଦି କେହି ଜଣେ ପଶୁ ହିଂସା କରେ, ଖାଦ୍ୟ ତାର ମାଂସ ଖାଏ, ତାହେଲେ କ'ଣ ହେବ ନା ସେ ପଶୁ ପରଜନ୍ମରେ ସେକୁ ମାରିବ, ସେଇ ପ୍ରକାର ଭାବେ ହତ୍ୟା କରିବ। ଏଇ କଥା ଆମର ଅଛି। ଏଗୁଡ଼ାକ ଶାସ୍ତ୍ର କଥା। ତସ୍ମା ଶାସ୍ତ୍ର ପ୍ରମାଣ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ। ଶ୍ରୀମଦ ଭାଗବତ ଏକାଦଶ ସ୍କନ୍ଧରେ କୁହାଯାଇଛି, ମାଂସାଶୀ ଅମେଧ୍ୟ ଭୋଜନ ଭକ୍ତି ପ୍ରତିକୂଳ। ଯେ ତ୍ୱନେବଂ ବିଦୋ ଅସନ୍ତସ୍ତବ୍ଧା ସଦଭିମାନିନଃ ପଶୁଂ ଦ୍ରୁହ୍ୟନ୍ତି ବିଶ୍ରବ୍ଧା ପ୍ରେତ୍ୟ ଖାଦନ୍ତି ତେ ଚ ତାହାନ୍। ଏ କଥା କୁହାଯାଇଛି। ଧର୍ମତତ୍ତ୍ୱେ ଅନଭିଜ୍ଞ ଗର୍ବିତ ସଦଭିମାନୀ ଯେ ସମସ୍ତ ସାଧୁ ବ୍ୟକ୍ତି ନିସଙ୍କୋଚ ଚିତ୍ତରେ ପଶୁ ହତ୍ୟା କରନ୍ତି, ସେମାନେ ସମସ୍ତେ ପରଜନ୍ମରେ ପଶୁମାନଙ୍କ ଦ୍ୱାରା ଭକ୍ଷିତ ହୁଅନ୍ତି। ଏ ସ୍ୱତଃସିଦ୍ଧ କଥା। ଆମର ବି କଥା ଅଛି, ଯେଉଁ ଇଏ ଦୁର୍ଗା ପୂଜା ଯେଉଁମାନେ କରନ୍ତି, ତାନ୍ତ୍ରିକ ଯେଉଁମାନେ କାଳୀ ପୂଜା, ଦୁର୍ଗା ପୂଜା ତନ୍ତ୍ର ସାଧନା କରନ୍ତି, ସେମାନେ ପଶୁ ହତ୍ୟା କରନ୍ତି। ସେମାନେ ପଶୁ ହତ୍ୟା କରନ୍ତି। କାଳୀ ବା ଦୁର୍ଗା ଦେବୀ ପଶୁ ରକ୍ତ ବା ମାଂସ ଖାଇବେ, ଆମିଷ ଭୋଜନ କରିବେ, ଏସବୁ କଥା ଅଛି। କିନ୍ତୁ ପ୍ରକୃତ ପକ୍ଷେ ତାହା ଠିକ କଥା ନୁହେଁ। ପ୍ରକୃତ ପକ୍ଷେ ତାହା ଠିକ କଥା ନୁହେଁ। କାଳୀ ବା ଦୁର୍ଗା ଦେବୀ ମାଂସ ଖାଆନ୍ତି ନା, ବୈଷ୍ଣବୀ, ଆମିଷ ଭୋଜନ କରନ୍ତି ନା, ବୈଷ୍ଣବୀ। ବୈଷ୍ଣବ, ଶିବଜୀ ବୈଷ୍ଣବ, ତାଙ୍କର ପତ୍ନୀ ଦୁର୍ଗା ଦେବୀ ଭବାନୀ କାଳୀ, ସେ ବୈଷ୍ଣବୀ, କେବେ ଆମିଷ ଭୋଜନ କରନ୍ତି ନା। ହଁ, କିନ୍ତୁ ଯେଉଁମାନେ ଏସବୁ ତାନ୍ତ୍ରିକ, ସେମାନେ ସେମାନଙ୍କର ଏଇ ଯେଉଁ କର୍ମକାଣ୍ଡୀୟ ପଦ୍ଧତି ବା ତନ୍ତ୍ର ବିଧାନ ଅନୁସରଣ କରି ସେମାନଙ୍କର ଭୌତିକ କାମନା ପରିପୂର୍ଣ୍ଣ ନିମିତ୍ତ ଏ ପ୍ରକାର କରନ୍ତି। ତଦ୍ୱାରା କ'ଣ হয় ନା, ସେ ଯେଉଁ ମାଂସ ବା ମାଛ ମାଂସ ଆମିଷ ଭୋଜନ ଅର୍ପଣ କରନ୍ତି କାଳୀଙ୍କୁ ବା ଦୁର୍ଗାଙ୍କୁ, ସେ ତ ନିଅନ୍ତି ନାହିଁ। ତାଙ୍କ ପାଖରେ ଭୂତ, ପ୍ରେତ, ପିଶାଚ, ଯକ୍ଷ, ରାକ୍ଷସ, ଡାକିନୀ, ପିଶାଚୀ ଏସବୁ ଗୁଡ଼ାକ ଥାଆନ୍ତି। ସେଇମାନେ ତାଇକି ଗ୍ରହଣ କରନ୍ତି। କାଳୀ ବା ଦୁର୍ଗା ଏଗୁଡ଼ା ଗ୍ରହଣ କରନ୍ତି ନା, ଏ କଥା ଅଛି। ଯେ ଆମର ସେ ଯେଉଁ ଚଣ୍ଡୀ ପୁରାଣ ଅଛି, ଆଉ ଦେବୀ ପୁରାଣ ବା ଚଣ୍ଡୀ ପୁରାଣ, ଦୁର୍ଗା ପୂଜା ଯେଉଁମାନେ କରନ୍ତି ସେ ସମୟରେ ଚଣ୍ଡୀ ପୁରାଣ, ଦେବୀ ପୁରାଣ ପାଠ କରନ୍ତି। ସେଥିରେ ବର୍ଣ୍ଣନା ଅଛି, ସେ କିଏ ସୁରଥ ରାଜା ନା କ'ଣ, ହଁ, ସୁରଥ ରାଜା ସେ କରିଥିଲା। ଆଉ ଏ ପ୍ରକାର ଦୁର୍ଗା ପୂଜା କରୁଥିଲା, ବହୁ ପଶୁ ହତ୍ୟା କରିଥିଲା। ପର ସେତେବେଳେ ତାର ପରଜନ୍ମରେ ସେଇ ପଶୁମାନେ ସବ ତାକୁ ହତ୍ୟା କରିଛନ୍ତି କିପରି, ହଁ, ତାର ବର୍ଣ୍ଣନା ଅଛି। ତେଣୁ ସେ କଥା କୁହାଯାଉଛି ଯେ ଧର୍ମତତ୍ତ୍ୱ ଅନଭିଜ୍ଞ ଗର୍ବିତ ସଦଭିମାନୀ ଯେ ସମସ୍ତ ସାଧୁ ବ୍ୟକ୍ତି ନିସଙ୍କୋଚ ଚିତ୍ତରେ ପଶୁ ହତ୍ୟା କରନ୍ତି, ସେମାନେ ସମସ୍ତେ ପରଜନ୍ମରେ ପଶୁମାନଙ୍କ ଦ୍ୱାରା ଭକ୍ଷିତ ହୁଅନ୍ତି, ନିଶ୍ଚିତ କଥା। ମତ୍ସ୍ୟାଦି ଅମେଧ୍ୟ ଦ୍ରବ୍ୟ ଭୋଜନ ମଧ୍ୟ ଭକ୍ତିର ବାଧକ। ମନୁସଂହିତାରେ କୁହାଯାଇଛି ଯେ ଯସ୍ୟ ମାଂସଂ ଅଶ୍ନାତି ସ ତନ୍ମାଂସାଦ ଉଚ୍ୟତେ, ସସ୍ୟାତ୍ ସର୍ବମାଂସାତ୍ ତସ୍ମାନ୍ ମତ୍ସ୍ୟାନ୍ ବିବର୍ଜୟେତ୍। ଏ କଥା କୁହାଯାଇଛି। ଯେ ଯାହାର ମାଂସ ଭକ୍ଷଣ କରେ ସେ ବ୍ୟକ୍ତି ତନ୍ମାଂସ ଖାଦକ ବୋଲି କଥିତ হয়। କିନ୍ତୁ ମତ୍ସ୍ୟ ଭୋଜି ସର୍ବମାଂସ ଭୋଜି, କାରଣ ମତ୍ସ୍ୟ, ଗୋରୁ, ଶୁକର ଆଦି ଯାବତୀୟ ମାଂସ ଖାଇଥାଏ।
ବିଷ୍ଠା ବି ଖାଏ ସେ। ପ୍ରାଣୀର ମାଂସ ହିଁ ଭୋଜନ କରେ। ସୁତରାଂ ଏକ ମତ୍ସ୍ୟ ଭୋଜନରେ ସର୍ବ ମାଂସ ହିଁ ଭୁକ୍ତ হয়। ଅତଏବ ମତ୍ସ୍ୟ ଭୋଜନ ସର୍ବତୋ ଭାବେ ପରିତ୍ୟାଜ୍ୟ। ଏ କଥା କୁହାଯାଉଛି ଆମର। ସେଥିପାଇଁ ମତ୍ସ୍ୟ ଭୋଜନ କଲେ ସର୍ବ ମାଂସ ଭୋଜନ କଲା ସେ। କାରଣ ମତ୍ସ୍ୟ ସବୁ ପ୍ରକାର ମାଂସ ଖାଉଛି। ଗୋରୁ, ଶୁକର ଆଦି ଯାବତୀୟ ମାଂସ ମତ୍ସ୍ୟ ଖାଉଛି। ତେଣୁ ମତ୍ସ୍ୟ ଭୋଜନ କଲେ ସର୍ବ ମାଂସ ଭୋଜି ହେଇଗଲା। ଏଥିପାଇଁ ଏଗୁଡ଼ିକ ଗର୍ହିତ ନିଷେଧ କରାଯାଇଛି। ଆଉ ଭକ୍ତିର ବାଧକ ଏଗୁଡ଼ାକ। ଆଉ ଶ୍ରାଦ୍ଧର ଉଦ୍ଦେଶ୍ୟ ହେଉଛି, ପୂର୍ବରୁ କୁହାଗଲା ଯେ ଭଗବାନଙ୍କ ପିତୃପୁରୁଷ ସନ୍ତୁଷ୍ଟ ହେବେ, ଆନନ୍ଦ ପାଇବେ। କିଭଳି ନା ଭଗବାନଙ୍କର ବିଷ୍ଣୁ ପ୍ରସାଦ ସେମାନେ ଯଦି ପାଇବେ ତାହା ଖୁବ ଆନନ୍ଦ ହେବେ। ତେଣୁ ଭଗବାନଙ୍କର ପ୍ରସାଦ କରିବ, ଭଗବାନ ବିଷ୍ଣୁ କୃଷ୍ଣଙ୍କ ନିମିତ୍ତ ପ୍ରସାଦ ତିଆରି କରିବ, ତାଙ୍କୁ ଅର୍ପଣ କରିବ, ତାହାକୁ ଅର୍ପଣ କରିବ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧରେ। ପୂର୍ବରୁ କଥା କୁହାଯାଇଛି। ତାହେଲେ ଖୁସି ହେବେ। ଏ ଆମିଷ ଭୋଜ ଦେଲେ ଖୁସି ହେବେ ନା, ଏସବୁ ଦିଆଯାଉଛି। ଆଉ ଗୋଟେ କଥା ହେଉଛି ଯେ ଜୀବଦୟା କଥା ଏଥିରେ ତା ଭିତରେ ରହିଯାଉଛି। Persons who want to advance superior knowledge are advised to give up all envy of other living entities. Whether in relationship to the body, words, mind, there is no religion superior to this. ଜୀବ ଦୟା, ଜୀବ ପ୍ରତି ଦୟା କରିବ। ଆମର ଅଛି ଜୀବେ ଦୟା ନାମେ ରୁଚି ନା ସର୍ବଧର୍ମ ସାର। ଜୀବେ ଦୟା ନାମେ ରୁଚି ସର୍ବଧର୍ମ ସାର। ଏଇ କଥା ଅଛି ଆମର। ଜୀବ ପ୍ରତି ଦୟା, ନାମ ପ୍ରତି ରୁଚି, ଏ ହେଉଛି ସର୍ବଧର୍ମ ସାର। ସେଥିପାଇଁ ଏ ଦୟା କଥା ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଜୀବ ମାତ୍ରେ ଜୀବ ଭଗବାନଙ୍କର ଅଂଶ ବିଶେଷ। ଆଉ ଜୀବକୁ ମାରିବାର ଅଧିକାର ତୁମର ନାହିଁ, ତାକୁ ଜୀବନ ଦେବାର ଅଧିକାର ତୁମର ନାହିଁ, ତୁମେ ଦେଇପାରିବ ନା। ଆଉ ମାରିବାର ଅଧିକାର କୋଉଠି ରହିଲା ତୁମର, ସେ କଥାଟା ଅଛି। ପୁନଶ୍ଚ ଆମେ ଦେଖୁ ଯେ ଯଜ୍ଞ ପଶୁବଧ କଥା ତା ବେଦରେ ଦିଆଯାଇଛି। ସେ କଳିଯୁଗରେ ମନାଇ ଅଛି। ଅଶ୍ୱମେଧಂ ଗବାଲମ୍ବಂ ସନ୍ନ୍ୟାସಂ ପଳପୈତୃକಂ ଦେବରେଣ ପୁତ୍ରୋତ୍ପତ୍ତି କଳୌ ପଞ୍ଚ ବିବର୍ଜିତା। ଏ କଥା ଅଛି। କଳିଯୁଗରେ ପାଞ୍ଚଟା ଜିନିଷ ମନା ଅଛି। ଅଶ୍ୱମେଧ, ଗବାଲମ୍ବ, ଗୋମେଧ ଯଜ୍ଞ, ଅଶ୍ୱମେଧ ଯଜ୍ଞ, ଆଉ ସନ୍ନ୍ୟାସ, ପଳପୈତୃକ, ଏଇ ସେ ମନା କରିଦିଆଗଲା। ପଳପୈତୃକ, ପିତୃଶ୍ରାଦ୍ଧରେ ମାଂସ ଅର୍ପଣ, ପଳପୈତୃକ, ଆଉ ଦେବରେଣ ପୁତ୍ରୋତ୍ପତ୍ତି। ସ୍ୱାମୀ ମରିଗଲା ତ ତାହେଲେ ଦିଅରକୁ ସ୍ୱାମୀ କରିକି ରଖୁଛି, ତାଠାରୁ ପୁତ୍ର ଉତ୍ପତ୍ତି କରିବା। ଇଏ କଳିଯୁଗରେ ପାଞ୍ଚଟା ଜିନିଷ ମନା ଅଛି, କରାଯାଇପାରିବ ନା। ଆଉ ମହାପ୍ରଭୁଙ୍କର କାଜୀ ସହିତ ଯେତେବେଳେ ବାର୍ତ୍ତାଳାପ ହେଇଛି, ସେତେବେଳେ କାଜୀ ଯେତେବେଳେ ଏଇ କଥା କହିଛି ଯେ ତୁମର ଅଛି ଯଜ୍ଞ ପଶୁବଧ, ତୁମେ ତ ମାରୁଛ, ଆଉ ଆମେ ଆମର ତ ପୁରାଣ କିତାବ କୋରାଣରେ ଅଛି, ତୁମର ଯେମିତି ବେଦ ପୁରାଣ ଅଛି, ଆମର କିତାବ କୋରାଣ ଅଛି, ସେ କୋରାଣରେ ଆମର ଯେଉଁମାନେ ନିବୃତ୍ତି ମାର୍ଗୀ ସେମାନଙ୍କ ପାଇଁ ଏସବୁ ଭୋଜନ ନାହିଁ, ମାଂସ ଭୋଜନ ନାହିଁ। ବିଶେଷ କରି ଯେଉଁ ଗୋମାଂସ ଭୋଜନ ସେମାନେ କରୁଛନ୍ତି, ଗୋ ହତ୍ୟା କରୁଛନ୍ତି, ସେ ବିଷୟରେ ଯେତେବେଳେ ମହାପ୍ରଭୁ କହିଲେ ପିତାମାତା ମାରି ଖାଅ, ଏ କୋନ ଧର୍ମ? ଗାଭୀ ଦୁଗ୍ଧ ଦୁହେ ସେ হয় ମାତା, ବୃଷ ଅନ୍ନ ଉପଜାଏ ସେ হয় ପିତା, ପିତାମାତା ମାରି ଖାଅ ଏ କୋନ ଧର୍ମ? ତ କାଜୀ କହିଲା ଆପଣଙ୍କର ଯେମିତି ବେଦ ପୁରାଣ ଅଛି, ଆମର କିତାବ କୋରାଣ ଅଛି, ଆମର ସେ କିତାବ କୋରାଣରେ ଏଇ ନିର୍ଦ୍ଦେଶ ଅଛି, ଯେଉଁମାନେ ନିବୃତ୍ତି ମାର୍ଗୀ ସେମାନେ ଏଇଟା ଭୋଜନ କରିବେ ନା, କିନ୍ତୁ ପ୍ରବୃତ୍ତି ମାର୍ଗୀ ଯେଉଁମାନେ ସେମାନେ କରିବେ। ଆଉ ଆପଣଙ୍କର ତ ବେଦରେ ଅଛି ଯଜ୍ଞ ପଶୁବଧ। ମହାପ୍ରଭୁ ନା ନା, ଆମର ସେସବୁ କଥା ନାହିଁ, ଆମର ସେସବୁ କଥା ନାହିଁ, ଯଜ୍ଞରେ ପଶୁବଧ କଥା ଆମର ନାହିଁ। ଯୋଉ ଯଜ୍ଞରେ ପଶୁବଧ କଥା କହୁଛ ତା ସେପରି ବଧ କରାଯାଏ ନା। ଯେଉଁମାନେ ବେଦଜ୍ଞ ପଣ୍ଡିତ ବ୍ରାହ୍ମଣ ଆଉ ମୁନି ଋଷିଗଣ ବେଦତତ୍ଵ ଜାଣିଛନ୍ତି, ସେମାନେ ବେଦ ମନ୍ତ୍ରର ପରୀକ୍ଷା ଦିଅନ୍ତି। ଯେଉଁ ଜରଦ୍ଗବ ବୃଦ୍ଧ ଅକର୍ମଣ୍ୟ ପଶୁ ବା ଗୋରୁ କଷ୍ଟ ପାଉଛି, ତାକୁ ଯଜ୍ଞରେ ଉତ୍ସର୍ଗ କରନ୍ତି ବେଦ ମନ୍ତ୍ର ଉଚ୍ଚାରଣ କରି। ତା ଫଳରେ ସେ ନୂତନ ଜନ୍ମ ପାଇକରି ଯଜ୍ଞ ଅଗ୍ନିରୁ ଲମ୍ଫ ପ୍ରଦାନ କରିକି ବାହାରେ ନୂତନ ଜନ୍ମ ପାଏ, ନୂତନ ଶରୀର ପାଏ, ଆଉ ସୁସ୍ଥ ଶରୀର ପାଇଯାଏ, ଉନ୍ନତ ଜନ୍ମ ପାଇଯାଏ ମଧ୍ୟ। ତାହେଲେ ସେ ତ ତାର କ୍ଷତି ହୁଏ ନା ବା ତାକୁ ମାରାଯାଏ ନା। ସେ ନୂତନ ଜନ୍ମ ଲାଭ କଲା, ଉନ୍ନତ ଶରୀର ପାଇଲା, ସୁସ୍ଥ ଶରୀର ପାଇଲା, ତାର ଲାଭ হয়। ମାରିବାର କଥା କୋଉଠି ଅଛି? ତୁମର ଯଦି ତାକୁ ଜୀବନ ଦେବାର ଅଧିକାର ନାହିଁ, ଦେଇପାରିବ ନା, ଶକ୍ତି ନାହିଁ, ମାରିବାର ଅଧିକାର କିଏ ଦେଲା? ଆମ ବେଦରେ ଏଇ କଥା ନାହିଁ। ଏଇ କଥା ମହାପ୍ରଭୁ କହିଥିଲେ। ତେଣୁ ସେସବୁ ବହୁ ଆଲୋଚନା ପରେ କାଜି ସବୁ ବୁଝିପାରିଲା ଯେ ମା ସ୍ୱୀକାର କରିଛି ଯେ ହଁ, ଆପଣ ଯାହା କହିବେ ତା ସତ କଥା। ଆଉ ଆମର ଯେ ଶାସ୍ତ୍ର ସେଗୁଡ଼ା ଏବେ ହେଇଛି, ଆଉ ସିଦ୍ଧାନ୍ତ ନୁହେଁ, ଆଉ କାଳ୍ପନିକ ଶାସ୍ତ୍ର ସବୁ। ଆଉ ମହାପ୍ରଭୁ କହିଲେ ତୁମର ଯେଉଁ ସବୁ ପଣ୍ଡିତ ଅଛନ୍ତି ସେମାନେ ସବୁ ଏ ଶାସ୍ତ୍ର ତତ୍ତ୍ୱ, ଏ ବେଦ ତତ୍ତ୍ୱ ଜାଣନ୍ତି ନା। ଆଉ ସେ ସବୁ କଥା ସ୍ୱୀକାର କଲା, ହଁ ସବୁ ଠିକ କଥା। କେବଳ ଆମେ ଯେତେବେଳେ ଏଇ ଧର୍ମରେ ପଶି ଯାଇଛୁ, ସମ୍ପ୍ରଦାୟ ଅନୁରୋଧ ମାନିଛୁ, ଯେପରି କାଲି ମାଓବାଦୀମାନେ କହୁଥିଲେ ସମ୍ପ୍ରଦାୟ ଅନୁମତେ ଆମେ ମାନିଛୁ, ସେଥିପାଇଁ କାଜି ମଧ୍ୟ ସ୍ୱୀକାର କରିଛି। ଏସବୁ କଥା ଆମର ଆମେ ଦେଖୁ ପ୍ରକୃତରେ ଜୀବେ ଦୟା, ଜୀବେ ଦୟା କଥା ଟା ସର୍ବଧର୍ମ ସାର। ଜୀବେ ଦୟା ନାମେ ରୁଚି ସର୍ବଧର୍ମ ସାର। ସେଇ କଥା ଏଠି ମଧ୍ୟ ନାରଦମୁନି କହୁଛନ୍ତି। ଶ୍ରୀମଦ ଭାଗବତ ତୃତୀୟ ସ୍କନ୍ଧରେ ବି କୁହାଯାଇଛି, ସର୍ବେ ବେଦାସ ଯଜ୍ଞାସ ତପଦାନାନି ଚାନଘ ଜୀବା ଭୟ ପ୍ରଦାନସ୍ୟ ନ କୁର୍ବୀରନ୍ କାଳମପି। ହେ ଅନଘ, ତତ୍ତ୍ୱ ଉପଦେଶ ଦ୍ୱାରା ଜୀବ ପ୍ରତି ଯେଉଁ ଅଭୟ ପ୍ରଦାନ କରାଯାଏ ତାହାର ଏକାଂଶ ସହିତ ସମଗ୍ର ବେଦ, ଯଜ୍ଞ, ଦାନ, ବନଗମନ କରି ତପସ୍ୟା ତୁଳନା ହେଇପାରିବ ନା, ଏ କଥା କୁହାଯାଉଛି। ପ୍ରାୟଣ ଦେବ ମନୟସ୍ୟ ବିମୁକ୍ତି କାମା ମୌନ ଚରନ୍ତି ବିଜନେ ନ ପରାର୍ଥ ନିଷ୍ଠା। ପ୍ରହ୍ଲାଦ ମହାରାଜଙ୍କର ଉପଦେଶ। ସଂସାର ତରଙ୍ଗରେ ପତିତ ହୋଇ ଯେଉଁ ପୁରୁଷ ଏହା ପ୍ରଭାସ ସକଳ ଅକୁଣ୍ଠ ଭାବେ ସହ୍ୟ କରି ସର୍ବଜୀବ ପ୍ରତି ଦୟା ପ୍ରଦର୍ଶନ କରନ୍ତି, ଅହରହ ସର୍ବଜୀବର ଆଧ୍ୟାତ୍ମିକ କ୍ଲେଶ ଦୂରୀକରଣାର୍ଥ ଭଗବାନଙ୍କ ନିକଟରେ ଆବେଦନ କରନ୍ତି, ସେ ହିଁ ବୈଷ୍ଣବ ପଦବାଚ୍ୟ ମହାପୁରୁଷ। ମହାପୁରୁଷ ପବିତ୍ର ହରିଦାସଙ୍କ ଅନୁକରଣୀୟ ଚରିତ୍ର ଆମେ ଦେଖିଲେ, ସେଠି ମଧ୍ୟ ଆମେ ଦେଖିବା ଯେ କେଉଁ ଦୁର୍ଭାଗ୍ୟ ପୁରୁଷର ଭକ୍ତି ଉଦୟ ନ ହେବ। ଯେତେବେଳେ ସ୍ୱଜାତୀୟ ପାଷଣ୍ଡଗଣ ତାଙ୍କୁ ପୀଡ଼ା ଦଉଥିଲେ, ସେ ଆଧ୍ୟାତ୍ମିକ ଦୁର୍ଦ୍ଦଶା ଦେଖି ସଜଳ ନେତ୍ରରେ ଭଗବାନ ନିକଟରେ ପ୍ରାର୍ଥନା କରିଥିଲେ, ହେ ଜଗଦୀଶ୍ୱର, ହେ ଗୋପୀଜନ ବଲ୍ଲଭ, ପରପୀଡ଼ନକାରୀ ପୁରୁଷଗଣ ଆପଣଙ୍କର ଗମ୍ଭୀର ଲୀଳା ଅବଗତ ନ ହୋଇ ଆପଣଙ୍କ ଦାସ ପ୍ରତି ଯେଉଁ ଅତ୍ୟାଚାର କରୁଛନ୍ତି ତାହା ଆପଣ ବିଶାଳ କୃପା ଦ୍ୱାରା କ୍ଷମା କରନ୍ତୁ ଏବଂ ସେମାନଙ୍କର ଅନ୍ତଃକରଣରେ ଭକ୍ତି ରସର ଉଦୟ କରନ୍ତୁ, ଯାହାହେଲେ ଜୀବ ଆଉ ଜୀବ ପ୍ରତି ପୀଡ଼ା ଦବ ନାହିଁ, ପୀଡ଼ା କରିବ ନା। ଆହା, ଏହା ହିଁ ଯଥାର୍ଥ ବୈରାଗୀର କାର୍ଯ୍ୟ। ଏ ସବୁ ବହୁ କଥା ଆମର ଅଛି। ପୁନଶ୍ଚ କେତେକ ଲୋକେ ପ୍ରଶ୍ନ କରନ୍ତି, ପ୍ରଶ୍ନ ଉଠେ ଯେ ଯୋଉ ଜୀବ ହିଂସା କରିବା ପାଇଁ ମନା କରୁଛନ୍ତି ଆପଣ, ଏ ଶାସ୍ତ୍ର ନିର୍ଦ୍ଦେଶ, ମହାଜନମାନଙ୍କର ନିର୍ଦ୍ଦେଶ ରହୁଛି। ହଁ, ତାହେଲେ ଆପଣ ଯେ ଶାକ ସବଜି ଖାଉଛନ୍ତି, ଧାନ ଗହମ ଖାଉଛନ୍ତି, ସ୍ଥାୟିତ୍ୱ ବୃକ୍ଷ, ତାର ତ ଜୀବନ ଅଛି, ତାହେଲେ ତ ଆପଣ ଜୀବ ହିଂସା କରୁଛନ୍ତି କି ନା, ଏ କଥା ମଧ୍ୟ କହନ୍ତି। ଆଉ ପୁଣି ବି କେତେ କହନ୍ତି ଯେ ଗାଈର ଦୁଗ୍ଧ ହିଁ ଖାଉଛ, ଗାଈ ତ ଗୋସାର ଖାଦ୍ୟ ତାକୁ ଆପଣ ନେଇଯାଉଛନ୍ତି, ତା ପ୍ରତି ତ ହିଂସା ହିଁ କରୁଛନ୍ତି। ଏସବୁ ବହୁ ଯୁକ୍ତି ମଧ୍ୟ କରନ୍ତି। କିନ୍ତୁ ସେଥିପାଇଁ ଶାସ୍ତ୍ରରେ ମହାଜନମାନଙ୍କର ଏ ଉପଦେଶ ଆମମାନଙ୍କ ପ୍ରତି ଅଛି। ଆଉ ଭାଗବତ ଜୀବ ଜୀବସ୍ୟ ଜୀବନ, ଜୀବ ଜୀବସ୍ୟ ଜୀବନ, ଗୋଟେ ଜୀବ ଆଉ ଗୋଟେ ଜୀବର ଜୀବନ ବା ଖାଦ୍ୟ, ତାଇ ତ ସତ କଥା। ଅହସ୍ତାଣି ସହସ୍ତାଣି ଏସବୁ କଥା ଗୁଡ଼ାକ ଅଛି। ନୀଚ ଉଚ୍ଚତର ଜୀବ ନୀଚତର ଜୀବକୁ ମାରିକି ଖାଏ, ଯେମିତି ବ୍ୟାଘ୍ର, ସିଂହ ପ୍ରଭୃତି ମାଂସାଶୀ ପ୍ରାଣୀ ଅଛନ୍ତି, ସେମାନେ ଅନ୍ୟ ଜୀବମାନଙ୍କୁ ମାରି ଖାଇବେ, ତାଙ୍କର ସେଇଟା ଖାଦ୍ୟ, ତାଙ୍କର ଆଲଟମେଣ୍ଟ ହେଇଛି। ଆମେ ଦେଖିବା ଛୋଟ ଛୋଟ ଝିଟପିଟି ଅଛନ୍ତି, କେଡ଼େ କୀଟକୁ ଯୋଉଠି ଆଲୋ ଜଳିଲା ଆସିକି ତାର ଖାଦ୍ୟ ସେ ଖାଇଲା। ଏଇଟା ଅଛି ଜୀବ ଜୀବସ୍ୟ ଜୀବନ, ଗୋଟିଏ ଜୀବ ଆଉ ଗୋଟିଏ ଜୀବ ଜୀବନ। ତେଣୁ ଯୋଉ ମାନବର ଯୋଉ ଖାଦ୍ୟ ଯୋଉ ଦିଆଗଲା, ଧାନ, ଚାଉଳ, ଗହମ, ଏ ଯୋଉ ଶାକ ସବଜି ଆଉ ଏସବୁ ଯେ ଜୀବନ, ଏଇଟା ମାନବ ପାଇଁ ନିର୍ଦ୍ଦିଷ୍ଟ ହେଇଛି। ତେନ ତେନ ଭୁଞ୍ଜିତା ମା ଗୃଧ୍ର କସ୍ୟଚିତ୍ ଧନ, ଉପନିଷଦ ଏଇ କଥା କହିଲେ। ଯାହା ତୁମର ଭାଗ ତୁମ ପାଇଁ ନିର୍ଦ୍ଦିଷ୍ଟ ହେଇଛି ସେୟା ନିଅ, ଅନ୍ୟର ଭାଗ ନିଅ ନା। ବାଘ ସିଂହ ଯୋଉ ମାଂସାଶୀ ପ୍ରାଣୀ ସେମାନେ ମାଂସ ଭକ୍ଷଣ କରିବେ, ତାଙ୍କ ପାଇଁ ତାଙ୍କ ଖାଦ୍ୟ କାହିଁକି ନେବ? ତାଙ୍କର ଭାଗଟା ତୁମେ କାହିଁକି ନେବ? ସେ କ'ଣ ତୁମର ଭାଗ ନେଉଛନ୍ତି କି ନା? ତୁମର ଯୋଉ ଧାନ, ଗହମ, ଦୁଗ୍ଧ ଏସବୁ ଖାଉଛନ୍ତି କି? ତେଣୁ ତୁମେ କେମିତି ତାଙ୍କ ଭାଗ ନେବ? ଏସବୁ ଉପନିଷଦରେ ମଧ୍ୟ ଅଛି। ଯଦିଓ ଜୀବ ଜୀବସ୍ୟ ଜୀବନ, ଏଇଠି ତ କଥା ନିଶ୍ଚିତ କଥା, ତଥାପି ଯାହା ଆମ ପାଇଁ ଆଲଟମେଣ୍ଟ ହେଇଛି ସେଥିପାଇଁ ତାଇ ନିଆଯିବ, ତାହା ହିଂସା କରାଯାଏ ନା। ତା ଶାସ୍ତ୍ର ନିର୍ଦ୍ଦେଶ ଅଛି, ସାଧୁ ଶାସ୍ତ୍ରଙ୍କର ନିର୍ଦ୍ଦେଶ ଅଛି, ସେ ଅନୁଯାୟୀ କରାଯାଏ। ସେଇଥିପାଇଁ ଏଠାରେ ନାରଦ ମୁନି ଏ କଥା କହୁଛନ୍ତି। ସର୍ବଭୂତ ପ୍ରତି ଅକାମ ସର୍ବକାମ ବା ମୁଖ୍ୟ କାମ ଉଦାରଧି ତୀବ୍ରେଣ ଭକ୍ତି ଯୋଗେନ ଯଦି ପୁରୁଷಂ ପର। ସର୍ବଭୂତ ପ୍ରତି ଦୟା ଦ୍ୱାରା ଯେଉଁ ଭଗବତ ଆରାଧନା, ସେଥିରେ ଦୂର ତାଙ୍କର ପ୍ରସନ୍ନତା ହୁଏ। କାମନା ପ୍ରଯୁକ୍ତ ଆରାଧନା ଦ୍ୱାରା ଯେଉଁ ପ୍ରସନ୍ନତା ହୁଏ ନା। ଅକାମ ସର୍ବକାମ ମୁଖ୍ୟ କାମ ହୋଇ ଯେଉଁମାନେ ଭଗବତ ଆରାଧନା କରନ୍ତି, ସେମାନଙ୍କର ଆରାଧନା ସମାପ୍ତିର ଅର୍ଥାତ୍ ପୂର୍ଣ୍ଣତାର ପ୍ରତୀକ୍ଷା ଥାଏ, ଅର୍ଥାତ୍ ସେଥିପାଇଁ ପୁନରାବୃତ୍ତି ଘଟନୀୟ, ଏହା ଜାଣିବା ଉଚିତ। କର୍ମଯୋଗ, ଜ୍ଞାନ ଯୋଗ ପର ଭକ୍ତି ଯୋଗ କେବେ ହେଲେ ବୃଥା ହୁଏ ନା। ଅତଏବ ସ୍ୱାର୍ଥମୂଳକ ଭକ୍ତି ଯୋଗର ପରିଣାମରେ ନିସ୍ୱାର୍ଥ ସର୍ବଭୂତ ଦୟା ଉଦିତ হয়। ସ୍ୱାର୍ଥ ଭକ୍ତି ବୃକ୍ଷର ବୀଜ ସ୍ୱରୂପ, କାଳକ୍ରମେ ପବିତ୍ର ବୀଜ ଅଙ୍କୁରିତ ହୋଇ ବୃକ୍ଷ ରୂପେ ପରିଣତ হয় ଏବଂ ପବିତ୍ର ବୀଜ ଅଙ୍କୁରିତ ହୋଇ ବୃକ୍ଷ ରୂପେ ପରିଣତ ହୁଏ, ପରମ ପ୍ରେମ ରୂପ ଫଳର ଜନକ হয়। ସ୍ୱାର୍ଥ ଭକ୍ତି ସଂକୀର୍ଣ୍ଣ, ଅତଏବ ଯେତେବେଳେ ଏହାର ଆୟତନ ବୃଦ୍ଧି ପାଏ, ସର୍ବଭୂତ ଦୟାରୂପ ଭକ୍ତିର ଉଦୟ হয়। ଭକ୍ତ ଯେତେବେଳେ କାମ କରନ୍ତି, ସେତେବେଳେ ପରମେଶ୍ୱର ତାଙ୍କୁ ମୂର୍ଖ ଜାଣି ସ୍ୱୀୟ ଚରଣାଶ୍ରୟ ପ୍ରଦାନ ଦ୍ୱାରା ତାହାର ସ୍ୱାର୍ଥପରତା ଦୂର କରନ୍ତି। ସର୍ବଭୂତ ଦୟା ରୂପେ ଭକ୍ତି ହିଁ ଜୀବର ସ୍ୱଭାବ। ଅତଏବ ବୈରାଗୀମାନଙ୍କର ତାହା ହିଁ ପ୍ରାପ୍ୟ। ସର୍ବଭୂତ ପ୍ରତି ଦୟା ହିଁ ଭକ୍ତିର ଲକ୍ଷଣ। ଜୀବ କେଉଁଥିପାଇଁ ଅନ୍ୟ ଜୀବ ପ୍ରତି ଦୟା କରେ, ଏହାର ନିଗୂଢ଼ ତତ୍ତ୍ୱ ଅନୁସନ୍ଧାନ କରିବାକୁ ଗଲେ କୃଷ୍ଣ ଭକ୍ତି ହିଁ ଏହାର ହେତୁ ବୋଧ।